ତାଳଚେର ପୌର ପରିଷଦର ଅଧ୍ୟକ୍ଷ ତଥା ବିଜେଡି ନେତା ଶ୍ରୀ ପବିତ୍ର ଭୂତିଆଙ୍କ ସମେତ ତାଳଚେର ପୌର ପରିଷଦର 13 ଜଣ ବିଜେଡି କାଉନସିଲର ଏବଂ ଅନୁଗୁଳ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡର ବିଜେଡି ନେତା ଶ୍ରୀ ବିଶ୍ୱଜିତ ପ୍ରଧାନ ଓରଫ କାଳିଆ ଓ ବହୁ ବିଜେଡି କର୍ମକର୍ତ୍ତା ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ଓଡ଼ିଶାର ଗର୍ବ ଗୌରବ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସମସ୍ତଙ୍କୁ ତାଙ୍କ ଭୁବନେଶ୍ୱର ବାସଭବନଠାରେ ଦଳକୁ ସ୍ୱାଗତ ଜଣାଇବା ସହିତ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଚାଲିଥିବା ଡବଲ ଇଞ୍ଜିନ୍ ସରକାର ଜନକଲ୍ୟାଣକାରୀ ଯୋଜନା ଉପରେ ବିଶ୍ୱାସ କରି ଦଳରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ତାଙ୍କ ସମସ୍ତଙ୍କ ଯୋଗଦାନ ଦଳର ସଂଗଠନକୁ ତାଳଚେର ଓ ଅନୁଗୁଳରେ ମଜବୁତ କରିବ ବୋଲି ମତବ୍ୟକ୍ତ କରିଥିଲେ। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।